ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ସକାଳୁ ସକାଳୁ ବୋଉ ଏପଟେ ଲାଗି ପଡ଼ୁଛନ୍ତି ପରିବା ତୋଳାରେ। ବୋଉ, କ'ଣ ତୋଳୁଛୁ ଲୋ? ହେଁ, ବିଲାତି କେତେ ହେଇଛି କି? ପାଚି ହେଇଛି ପୁରା? ପାଣି ନାହିଁ। ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ବିଲାତି ଗଛରେ ବର୍ତ୍ତମାନ ବିଲାତି ପାଚି ହେଇଛି ଆଉ ବୋଉ ଏପଟେ ବିଲାତି ତୋଳୁଛୁ କେମିତି ଦେଖନ୍ତୁ।
ବିଲାତି ଫାଷ୍ଟ।
ଫାଷ୍ଟ ନା ଏଥରକ? ସବୁ ବର୍ଷଠୁ ଏ ବର୍ଷ ବେଶୀ ବି ଲାଗିଛି ବିଲାତି ଗଛ, ହେଇଛି ବି ନୁହେଁ? ସବୁ ବର୍ଷ ଗଛ ଲାଗେ, କଞ୍ଚାରୁ ମରିଯାଏ ଗଛ ଗୁଡ଼ାକ। ଏଥର କିନ୍ତୁ ପାଚିଛି, ଯାହା ହଉ। ଆଉ ଏପଟେ ଦେଖନ୍ତୁ ବାଇଗଣ ଗଛ, ଆମର କୋବି ଗଛ, ଫୁଲ ଗଛ, ସବୁ ପ୍ରକାର ଗଛ ସବୁ ଏଥର ଲଗା ହେଇଛି। ଆଉ ବିଲାତି ବି ବହୁତ ବଢ଼ିଆ ହେଇଛି ଏଥର। ଆଉ ବିଲାତି ଏଥର କିଣିତେ ପଡ଼ିବନି ଏଥର ତାହେଲେ। ସକାଳୁ ସକାଳୁ ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛେ ଆମ ପରିବା ବାଡ଼ିରେ। ଆଉ ବହୁତ ବର୍ତ୍ତମାନ ସେପଟେ ଆମ ବିଲାତି ତୋଳୁଛୁ ଆଉ ବିଲାତି ଏଥର ବହୁତ ହେଇଛି। ତାପରେ ଏପଟେ ବାଇଗଣ ବି ବର୍ତ୍ତମାନ ତୋଳାଯିବ। ଆମର ଟିକେ ପାଣି ଦିଆ ହେଉନି, କାହିଁକିନା ବୋଉ ଜନ୍ମଦିନ ପାଖରୁ ସପ୍ଲାଇ ପାଣି ବନ୍ଦ ହେଇଛି। ଆଜି ଅଧଘଣ୍ଟେ ପାଇଁ ପାଣି ଛାଡ଼ିବ। ହଁ, କାକୁଡ଼ି ବଡ଼ ହେଇଯାଇଛି ନା ବେଶୀ?
ଇଏ ହେଇଗଲା, ଆମେ ଦେଖିନେ।
ଏଟା ଛାଡ଼ିଦେଲୁନି, ସେଇ ମଞ୍ଜି ହେଇଯାଇଥାନ୍ତା, ବଢ଼ିଆ ହେଇଥାନ୍ତା। ହେଁ ନା କ'ଣ 2 କିଲୋ 3 କିଲୋ ଭିତରେ ହେବ। କେହି ବର୍ଷ ବିଲାତି ହୁଏନି। ଯେଉଁ ବର୍ଷ ବିଲାତି ବି ହୁଏ, କେଉଁଠି ଦୁଇ ତିନିଟା ହେଇଥିବ, ପାଚିଥିବ, ଆଉ ଗଛଟା ତାପରେ ମରିଯିବ। କିନ୍ତୁ ଏଥରକା ବିଲାତିଟା ଭଲ ଭାବରେ ହେଇଛି। ଆଉ ଏପଟେ ଦେଖିପାରୁଥିବେ ଆମ ନଡ଼ିଆ ଗଛ, ଏଇଟା ଆମ ନଡ଼ିଆ ଗଛ। ସବୁ ପ୍ରକାର ଏଠି ଧଣିଆ ଗଛ ଏକା ସବୁ ଲାଗିଥିଲା, କିନ୍ତୁ ଧଣିଆ ଗଛ ଏକା ସବୁ ମରିଗଲାଣି, କାହିଁକିନା ସିଜିନ୍ ପଳେଇଲାଣି, ଶୀତ ଦିନ ପାର ହେଇଗଲାଣି, ବର୍ତ୍ତମାନ ଖରା ଦିନ ଆସି ପହଞ୍ଚିଗଲାଣି। ଏପଟେ ବିଲାତି ମୁଁ ବର୍ତ୍ତମାନ ତୋଳୁଛୁ। ତ ଚାଲନ୍ତୁ, ଲେଟ୍ କରିବାନି। ମୁଁ ବି ସେପଟେ ବର୍ତ୍ତମାନ ଦୋକାନ ଖୋଲିଦେବି, କାହିଁକିନା ଲୋକ ବି ଯିବା ଆସିବା କଲେଣି। ଏପଟେ ପାଣି ଛାଡ଼ି ଦେଇକି ତାପରେ ସେପଟେ ବର୍ତ୍ତମାନ ମୋତେ ଦୋକାନ ଖୋଲିଦେବାକୁ ପଡ଼ିବ। ତ ଏପଟେ ଦେଖିପାରୁଥିବେ, ଆରେ ଲୋ ବୋଉ, ଏଠିର ବାଇଗଣ ନେଇନୁ? ଏ ନେମି ନା। ଫ୍ରେଣ୍ଡସ୍, ଆମର ଏଇ ବାଇଗଣ ଗଛକୁ ଦେଖନ୍ତୁ, ଏଇଟା ମୋତେ ପାରିଯିବ, ମାନେ ମୋ ବେକ ସିଧାରେ ପହଞ୍ଚ ଏଇ ବାଇଗଣ ଗଛଟା। ବାଇଗଣ ଗଛ ହେଉଛି 1.5 ବର୍ଷ 2 ବର୍ଷ ପାଖାପାଖି ହେଇଯିବ ଏଇ ଗଛର ବାଇଗଣ ହେଉଛି। ଆଉ ପ୍ରତିବର୍ଷ, ମାନେ 2 ବର୍ଷ ଲଗାତାର ହେଲାଣି, ଆମେ ଏଠି ବାଇଗଣ ଖାଇ ଚାଲିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ଆମ ପରିବା ବାଡ଼ିରୁ ବର୍ତ୍ତମାନ ଏତିକି ପରିବା ନେଇକି ପଳେଇ ଆସିଛି।
ଏ ବଡ଼ ବଡ଼ ବାଇଗଣ।
ପୁରା ବଡ଼ ବଡ଼ ହେଇଛି ନା? ଆଉ ଏ ପୋଡ଼ିକି ଖାଇବ, ବଢ଼ିଆ ଟେଷ୍ଟ ଲାଗେ ଏ ବାଇଗଣ, ସବୁଜ ବାଇଗଣ ନୁହେଁ ନା?
କାଲି ଶୁକ୍ରବାର ଗୋଟେ ଗୋଟେ କରିଥିଲେ ଯା, ଆଉ ଆଜି ତୁଳି ଆଣିବୁ ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ତ ସେପଟେ ଦେଖିଲେ, ବୋଉ ବାଇଗଣ ଗଛରୁ ବାଇଗଣ ନେଇକି ଆସିଲା। ଆଉ ବର୍ତ୍ତମାନ ଦେଖନ୍ତୁ ଏପଟେ କ'ଣ କରୁଛୁ ସକାଳୁ ସକାଳୁ। ବର୍ତ୍ତମାନ ବୋଉ ବି ଗାଧେଇ ସାରିଛି, ମୁଁ ବି ଗାଧେଇ ସାରିଛି। ଆଉ ଗାଧେଇ ସାରିଲା ପରେ ବୋଉ ବର୍ତ୍ତମାନ ଏପଟେ ଲାଗିଯାଇଛି ପରିବା କଟାରେ। ତ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ଟିକେ ପରିବା କଟାରେ ସାହାଯ୍ୟ କରିବ, କାହିଁକି ନା ମୋତେ ପରିବା କାଟିଟା ବେଶୀ ଭଲ ଲାଗେ। ବେଶ କରିକି ମୋତେ ପିଆଜ କାଟିଟା ବେଶୀ ଭଲ ଲାଗେ। ବୋଉ, ବୋଉ ଦେ।
ପିଆଜ କଟା ସରିଗଲାଣି।
ସରିଗଲାଣି? କାନ୍ଦିବିନି ତାହେଲେ ଆଜି। ମାନେ ମୋତେ ବେଶୀ ମଜା ଲାଗେ ସେ ଯେଉଁ ପିଆଜ କାଟି କାଟିକି ଆଖିରୁ ଲୁହ ବାହାରୁଥିବ, ସେଇଟା ବେଶୀ ମଜା ଲାଗେ। ହଉ ବୋଉ, ତୁ ଯାହା କ'ଣ ରୋଷେଇ କରିବୁ ଯା, ମୋତେ ଏପଟେ ଦେ, ମୁଁ କାଟିଦିଏ। ଦେ ଛାଡ଼। ଏ କିସ କାଟୁଥିଲୁ ୟା?
କଟା ସରିଲାଣି।
ଏ କିସ କାଟୁଛୁ?
ଏଇଆ କଲରା ପତ୍ର।
କଲରା ପତ୍ର କିସ କରିବୁ?
କଲରା ପତ୍ର ବଡା କରିବା।
ଓହୋ, କଲରା ପତ୍ର ପିଆଜ ବଡ଼ା। ତ ଫ୍ରେଣ୍ଡସ୍, ଆପଣମାନେ କେବେ ବି ଥରେ ନା ଥରେ ଖାଇଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ କଲରା ପତ୍ର ସହିତ ପିଆଜର ବଡ଼ା ହୁଏ। ଆଉ ମୁଁ ବି ବହୁତ ଥର ଖାଏ, ମୋତେ ବହୁତ ଭଲ ଲାଗେ। ଖାଲି ଟିକେ ଟିକେ ପିତା ଲାଗେ, କିନ୍ତୁ ବହୁତ ମଜା ଲାଗେ। ଆଉ ମେନ୍ କରିକି ପିତା ଜିନିଷ, ଯେଉଁ ଜିନିଷଟା ପାଟି ପାଇଁ ମାନେ ଅସ୍ୱାଦ, ମାନେ ସ୍ୱାଦ ଲାଗେନି, ସେଇଟା ଦେହ ପାଇଁ ଭଲ, ସ୍ୱାସ୍ଥ୍ୟକର, ନୁହେଁ କି ବୋଉ? ଆଉ କଲରା ବି ଦେହ ପାଇଁ ସ୍ୱାସ୍ଥ୍ୟକର, କଲରା ଏମିତି ଦେହ ପାଇଁ ସ୍ୱାସ୍ଥ୍ୟକର, କଲରାର ପତ୍ର ବି ସ୍ୱାସ୍ଥ୍ୟକର ଦେହ ପାଇଁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଆମେ କଲରା ପତ୍ରର ବଡ଼ା ଆପଣମାନଙ୍କ ସହିତ ସେୟାର କରିବୁ। ଆଉ
ବ୍ଲଗ କଥା ମୁଁ ଯାଏ ଇଏ।
କିସ କରିବୁ?
କରିବା।
ହଉ, ବୋଉ ତ ସେପଟେ ପଳେଇଲାଣି କ'ଣ କରେଇ ବସିବା ପାଇଁ, କାହିଁକିନା ତରକାରୀ କ'ଣ ରନ୍ଧା ହବ। ଆଉ ମୁଁ ବି ବର୍ତ୍ତମାନ ଟିକେ ପରିବା କାଟିଦିଏ, କାହିଁକିନା ମୁଁ ବୋଉକୁ ଏମିତିକାରେ ବି ଟିକେ ସାହାଯ୍ୟ କରେ ପରିବା ମରିବା କାଟାକୁଟିରେ। ଆଉ ବର୍ତ୍ତମାନ ପରିବା ପାଇଁ ମୁଁ ବର୍ତ୍ତମାନ ପନିକିକୁ ନେଇଯାଇଛି, ଏବେ ପରିବା କାଟିଦେବୁ। ମୁଁ ଯଦି ଠକ ହେଇଥାନ୍ତି ତାହେଲେ ତୋତେ କାହିଁ କହିଥାନ୍ତି ଦେ ମୁଁ କ'ଣ କାଟିଦେମି ବୋଲି? ହେଁ, କହୁନୁ। ଏବେ ଆଉ କିଛି କହିପାରିବନି।
ଆଉ ତୁ କିଛି କହିପାରିବୁନି, କାହିଁକିନା ମୁଁ କହିଦେଲି ଗୋଟେ କଥା ତତେ।
ନା, ତତେ ଯଦି ସବୁ କାମ ଶିଖେଇଦେମି କି ସବୁ କାମ ତୁ କରିବୁ, ଆଉ ବୋଉଟା ଯିଏ ଆସିବ ମୋର, ସିଏ ପୁରା ଠକ ହେଇଯିବ। ତୁ ତ ସବୁ କରିବୁ, ସିଏ କଣ କରିବ?
ହେ ଭଗବାନ, ଏବେଠୁ ଏତେ ଚିନ୍ତା ଭଗବାନ। ଦେଖନ୍ତୁ ଆମ ବାଡ଼ି ବିଲାତି, ଆଉ ଏପଟେ ଦେଖନ୍ତୁ ବାଡ଼ି ବାଇଗଣ ଆଉ ଜହ୍ନି ସବୁ କିଣା ହେଇଛି, ଆଉ ବାଡ଼ି କଲରା ବି ଦେଖିପାରୁଥିବେ ଆପଣମାନେ। ତାପରେ ଏପଟେ ବହୁତ ସବୁ ଜିନିଷକୁ କାଟି ନେଇଛି ବର୍ତ୍ତମାନ, ଆଉ ବର୍ତ୍ତମାନ ସବୁ ତରକାରୀ ବର୍ତ୍ତମାନ ପ୍ରସ୍ତୁତ। ସେପଟେ ଚାଲନ୍ତୁ ଦେଖିବା ବୋଉ ବର୍ତ୍ତମାନ କ'ଣ କରୁଛୁ। କ'ଣ କରୁଥିଲ?
ଏଇ ବାଇଗଣ।
ବାଇଗଣ, ବାଇଗଣୀ ତିଆରି କରୁଛୁ, ମାନେ ବାଡ଼ି ବାଇଗଣରେ ବାଇଗଣୀ ପ୍ରସ୍ତୁତ ହେଇସାରିଲାଣି।
ଏ ବଡ଼ ବଡ଼ ବାଇଗଣ।
ଆହା, ତାତିଛି ବହୁତ ଜୋର। ତ ଫାଇନାଲି ବର୍ତ୍ତମାନ ଆମର ପ୍ରସ୍ତୁତି ହେଉଛି ବର୍ତ୍ତମାନ ବାଇଗଣୀ, ଆଉ ଏପଟେ ବି ବାଇଗଣୀ ଅଧା ଛଣା ସରିଲାଣି। ବାଡ଼ି ବାଇଗଣରେ ବାଇଗଣୀ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଆଉ ମୁଁ ବି ବର୍ତ୍ତମାନ ଗୋଟେ ବାଇଗଣୀ ନେଇ ଟେଷ୍ଟ କରିଦିଏ। ଗରମ ହେଇଥାଉ ଯାହା ହେଇଥାଉ, ଗୋଟେ ଟେଷ୍ଟ କରିଦେବା କଥା ଗଲା। ବୋଉ, ତାତିଛି ଲୋ ବହୁତ ଜୋର।
ଗୋଟେ ତାଟିଆ ନେଇ ଖା।
No, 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 no.
ତାଟିଆ ନେଇ ଖା। ଆରେ ସସ୍ ଟିକେ ପକେଇବି।
ତ ଫ୍ରେଣ୍ଡ, ତାତିଛି ମାନେ ବହୁତ ଜୋର ତାତିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବୋଉକୁ ପଚାରିବା କଲରା ପତ୍ରର ବଡ଼ା କେମିତି ପ୍ରସ୍ତୁତ ହୁଏ। ପ୍ଲିଜ୍ ବୋଉ, ଆମ ସହିତ ସେୟାର କରିବେ କି କଲରା ପତ୍ରର ବଡ଼ା କେମିତି ପ୍ରସ୍ତୁତ ହୁଏ ବୋଲି।
କଲରା ପତ୍ର ବଡ଼ା କେମିତି, ବଡ଼ା ଯେମିତି ହୁଏ ସେମିତି କରାଯାଏ। କିଛି ପତ୍ର, ଚାରି ପାଞ୍ଚଟା ଖଣ୍ଡେ ପତ୍ର, ଆଉ ପତ୍ର ଅନୁସାରେ ପିଆଜ।
ହୁଁ ହୁଁ
ଆଉ ସେଇଟାର ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଟିକେ ଧନିଆ ପତ୍ର ବି ପକେଇଲେ ଭଲ ଲାଗିବ।
ତାପରେ?
ଆଉ ସେଇଟାକୁ ପକେଇକି ତାପରେ ଯେମିତି ପିଆଜି ବରା ହୁଏ ସେମିତି ଶୁଖିଲା ଟିକେ କରିକି ପକେଇବ ଆଉ।
କିନ୍ତୁ ବଢ଼ିଆ ଲାଗେ ଟେଷ୍ଟଟା। କଡ଼େଇକି ବର୍ତ୍ତମାନ ଗରମ କରିଦେଇଛି। ତା ବର୍ତ୍ତମାନ ଦେଖିପାରୁଥିବେ ଆମର କଲରା ପତ୍ରର ବଡ଼ା ପାଇଁ ବର୍ତ୍ତମାନ ବଡ଼ା ପ୍ରସ୍ତୁତି ହେଉଛି। ଆଉ ଏପଟେ ବର୍ତ୍ତମାନ କଡ଼େଇରେ ପକେଇ ସାରିଛି, ମାନେ କେମିତିଆ ଗୋଳା ହେଇଛି ବି ଆପଣମାନଙ୍କୁ ସେୟାର କରୁଛୁ, ଦେଖନ୍ତୁ। ବୋଉ, କେତେ ସମୟ ଏଇଟା ରହିବ?
କେତେ ସମୟ ମାନେ?
ମାନେ ଏଇ ଯେଉଁ କଲରା ପତ୍ର ବଡ଼ାଟା କେତେ ସମୟ ଏଇ କଡ଼େଇରେ ଏମିତି ରହିବ?
ଏମିତି 2-3 ମିନିଟ୍ ରହିବ।
ହୁଁ, ମାନେ ଯେତେ ପର୍ଯ୍ୟନ୍ତ ଟିକେ ସିଝି ଯାଇଛି ନା?
ଟିକେ ସିଝିଗଲେ।
ହଉ, ତ ବର୍ତ୍ତମାନ ଏବେଠୁ ବାସ୍ନା ମହକିଲାଣି। ଆଉ କିଛି ସମୟରେ ଅପେକ୍ଷା ପରେ ବର୍ତ୍ତମାନ କଲରା ପତ୍ରର ବଡ଼ା ଆମ ପାଖରେ ପ୍ରସ୍ତୁତ ହେଇଯାଇଥିବ। ତାପରେ ଆମେ ପାଟିରେ ସେବନ କରିବୁ ଆଉ ପେଟକୁ ଶାନ୍ତି ଦେବୁ। ତ ଓକେ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ସେପଟେ ଯାଇଛି, ଦୋକାନ ଆଡ଼େ ଟିକେ ଅଛି। ଆଉ ବର୍ତ୍ତମାନ ବୋଉ ବି ଏପଟେ ଆପଣମାନେ ଦେଖିପାରୁଥିବେ କଲରା ପତ୍ରର ବଡ଼ା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ଲେଟ୍ କରିବାନି, ମୁଁ ବି ବର୍ତ୍ତମାନ ଗୋଟେ ଖାଇଦିଏ। ବହୁତ ହି ଟେଷ୍ଟି ଲାଗେ, ମୋତେ ତ ବହୁତ ପସନ୍ଦ ଲାଗେ। ବେଶ କରିକି ଆମର କଲରା ପତ୍ରର ବଡ଼ା ବହୁତ ହି ବଢ଼ିଆ ଲାଗେ। ଆଉ ବେଶୀ ଜୋର ପାଟି କଲେ ବୋଉ ବର୍ତ୍ତମାନ ଆସିଯିବ ବୋଲି ମୁଁ ଧୀରେ ଧୀରେ ପାଟି କରି ବର୍ତ୍ତମାନ ଖାଇଦେଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ମୋତେ କଲରା ପତ୍ରର ବଡ଼ା ଦେଇଦେଇଛି ଖାଇବା ପାଇଁ। ଆଉ ଆପଣମାନେ ତ ଆଗୁଆ ଦେଖି ସାରିଛନ୍ତି, ମୁଁ ଆଉ ଗୋଟେ ଲୁଚେଇକି ଚୁରେଇକି ଖାଇସାରିଛି। ହଁ, କଲରା ପତ୍ର ବା ବଢ଼ିଆ ଲାଗୁଛୁ।
କେର ଲାଗୁଛି?
ନାଇଁ, ମୁଁ ଖାଇନି ଥରେ ବି।
ଏବେ କାର ଲାଗୁଛି? ସବୁଦିନ ବି ସବୁ ଠିକ ଲାଗେ ନା ମାନେ।
ବଢ଼ିଆ ଲାଗୁଛି।
ତାର ଅଲଗା ଅଲଗା ସ୍ୱାଦ ଥାଏ ନା।
ନା, ଭଲ ଲାଗୁଛି।
ଟେଷ୍ଟ ଥାଏ ନା।
ଭଲ ଲାଗୁଛି।
ଭଲ ଲାଗୁଛି। ଆରେ ଦେ ଦେ ଦେ, ମୁଁ ଖାଇଦିଏ, ଦେ।
ତ ଫାଇନାଲି ବୋଉ ବର୍ତ୍ତମାନ ଏପଟେ ଖାଇବା ବାଢ଼ି ସାରିଲାଣି ଆଉ ବସି ସାରିଲାଣି ଖାଇବା ପାଇଁ। ଓ, ମୋତେ ତ ଡାକୁନଲ ଖାଇବା ପାଇଁ।
କିଏ ତୁ ତ ଡାକୁଛୁ।
ଡାକୁଛୁ, ମୁଁ ଶୁଣିନି ତାହେଲେ। ଆଉ ଗୋଟେ ଆକ୍ଟିଂରେ କହିଦେଲେ ଡାକୁନୁ ବୋଲି ଆଉ।
ଆସୁଛୁ ତ, ତୋତେ ନିମନ୍ତ୍ରଣ କାର୍ଡ ଦେଇକି ଡାକିକି ତୋତେ କହିବି।
ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଆଇଟମ୍ ଦେଖନ୍ତୁ, ଭାତ ଆଉ କୁନ୍ଦୁରି। ମୁଁ କୁନ୍ଦୁରି କ'ଣ ସବୁବେଳେ କହୁଛି ମାନେ ଗୋଟେ ବୋଉ।
ସେ କଲରା।
ସରି, କୁନ୍ଦୁରି ପତ୍ରର ବି ହୁଏ ନା। ମୁଁ କୁନ୍ଦୁରି ଖାଇ ଖାଇକା କଲରାଟା କମ୍ ଖାଏ।
ସେଇଟା କଲରା।
ତ ବର୍ତ୍ତମାନ ଦେଖନ୍ତୁ, ଭାତ, ଭାତ ସହିତ କଲରା ପତ୍ରର ବଡ଼ା, ବାଇଗଣୀ, ଏପଟେ ଆଳୁ କଲରା ଭଜା, ତା ସହିତ କ'ଣ ତରକାରୀ ବୋଉ?
ଜହ୍ନି ଆଳୁ ଝୋଳ।
ଜହ୍ନି ଆଳୁ ଝୋଳ, ତା ସହିତ ଖଟା, ଆଉ କ'ଣ?
ଏ ସବୁ ବାଡ଼ି ପରିବାର ଆଜି ହେଇଛି।
ତ ଫ୍ରେଣ୍ଡସ୍, ଆଜି ସବୁ ବାଡ଼ି ପରିବାର ପ୍ରସ୍ତୁତ ହେଇଛି।
ଆଜି ଖା, ଦେଖିବୁ ମିଠା ଲାଗିବ ତରକାରୀ ସବୁ।
ବିନା ସାରର ଆଜି ଖାଇବା ନା?
ସାର ବିଷ କଥା ନୁହେଁ, ବାଡ଼ି ନିଜେ ତିଆରି କରିଥିବା, ମାନେ ନିଜେ ଗଛ ଲଗେଇକି ତୁ ସେଠି ପରିବା ତୋଳିକି ଆଣି ଖାଇବା ଅଲଗା କଥା ପୁରା। ଆଜି ଦେଖିବୁ କେମିତି ଲାଗିବ।
ହଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବି ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ। ଆଉ ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିଥିଲି ଯେତେବେଳେ ବୋଉ ମୋତେ ଡାକିଲା, ମୁଁ କହିଲା, ଛୁଆ ଉଠି ପଡ଼ି ଖାଇବୁ। ବେଶ କରିକି ତ ସେଇଟା ଶୋଇଲା ବେଳେ ସବୁବେଳେ ମୋତେ ଡାକେ ନା, ଉଠ ଖାଇବା।
ଆଉ ବର୍ତ୍ତମାନ ଆମର ପ୍ଲେଟ୍ ବି ବର୍ତ୍ତମାନ ରେଡ଼ି ହେଇଯାଇଛି, ଆଇଟମ୍ ସବୁ ରେଡ଼ି ହେଇଯାଇଛି। ମୁଁ ତ ଆପଣମାନଙ୍କ ସହିତ ଆଇଟମ୍ ବି ସେୟାର କଲି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଲେଟ୍ କରିବାନି, ଖାଇନେବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମ ପ୍ଲେଟ୍ ପୁରା ସଫା ହେଇଯାଇଛି। ଆଉ ବୋଉ ସବୁ ଖାଇ ଦେଇଥିଲା, ମୋତେ ଟିକେ ବି ଦେଲାନି। ମୁଁ 2 ଥର ନେଲା ବେଳକୁ ବୋଉ 6 ଥର ନେଲା ନା ଲୋ ବୋଉ? ଓ।
ତୁ କେତେଟା ଖାଇଲୁଣି କଣ ହେଲା ପାଖରୁ? କେତେଟା ଖାଇଲୁଣି କହ?
ମୁଁ ତ ଗୋଟେ ଖାଇଛି ଭିଡ଼ିଓ କଲାବେଳେ।
ମାତ୍ର?
ଟେଷ୍ଟ କଲି, ସମସ୍ତଙ୍କୁ ସେୟାର କଲି, କ'ଣ ମାନେ କେମିତି ଲାଗୁଛି ଆମର କନ୍ଦା।
ଦେଖେଇକି ଗୋଟେ, ଆଉ ନ ଦେଖେଇକି କେତେଟା?
କେମିତି ନା ତ ମୁଁ ତ ଖାଇନି।
ଆଉ ପିଲେ ଯେତେବେଳେ ଖାଏ ସେତେବେଳେ ଦେଖେଇକି ଖାଏ ନା?
ହେଁ? ମୁଁ କିସ ଖାଇନି ମୁଁ ସତରେ।
ଆଉ ତାର ମୁଁ ଖାଇ ଦେଇଛି ବୋଧେ।
ତୁ କେମିତି ଜାଣିଲୁ ମୁଁ ଖାଇଛି?
ହାଁ?
କେମିତି ଜାଣିଲୁ?
ନା, ମୁଁ ଆଉ ତୋ କଥା ଜାଣିଛି କି?
ହଁ, ସେ ଗୋଟେ ଖାଇଥିଲି। ତ ଫାଇନାଲି ଏଇଟାରେ ବହୁତ ଚୁର ଧରି ପକେଇଲା ମତେ। ମୁଁ ଭାବୁଥିଲି ଧରି ପାରିବନି ବୋଲି, କିନ୍ତୁ ଫାଇନାଲି ଚୁର ଧରିଦେଲା।
ନ ଖାଇଲେ ଭାତ ହଜମ ହବନି।
ତ ଫ୍ରେଣ୍ଡସ୍, ବୋଉର ଗୋଟେ ଅମଳ ଦେଖନ୍ତୁ ବର୍ତ୍ତମାନ। ମାନେ ସବୁବେଳେ ତାର ଖାଇସାରିଲା ପରେ ଏଇ ଜିନିଷଟା ଖାଏ। କ'ଣ ଖାଉଛୁ ନା?
ଦେଖ, ବିଡ଼ିଆ ସଦା।
ଚୂନ ମିଶିବନି କି ଗିଲା ମିଶିବନି କି ଗୁଆ ବି ପଡ଼ିବନି, ଖାଲି ଧଣିଆ, ମିଠା ଆଉ ପାନମହୁରି ବି ପଡ଼େନି ନା ବୋଉ?
ପାନମୁରି ପକେଇଲେ ଭଲ।
ପାନଟା ପ୍ରସ୍ତୁତ ହୁଏ।
ଏଇ ବସିଥିଲୁ। ହେଁ ବାବୁ, ଇଏର ଝାମ୍ପି ନେଇଗଲା ପୁରା।
ବଢ଼ିଆ ଟେଷ୍ଟ ଲାଗୁଛି ପାନଟା। ଯାଉ, ବହୁତ ଆଶାରେ ମୋ ପାଇଁ ଗୋଟେ ପାନ ପ୍ରସ୍ତୁତ କରିଥିଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବହୁତ thank you ବୋଉ, thank you.
କେତେ କଷ୍ଟରେ ମୁଁ କରିଥିଲି।
ତା ଫେସ୍ଟାକୁ ଏଇନା ଦେଖନ୍ତୁ, ତା ଫେସ୍ଟାକୁ ଦେଖନ୍ତୁ କେମିତି ହେଇଯାଇଛି ବର୍ତ୍ତମାନ। ବୋଉ, ଆଉ ଥରେ ଖାଇବି। ଏଇଟା ଯୋଉ ଦିଟା ବନଉଛି, ତୋର ଗୋଟେ, ମୋର ଗୋଟେ।
କନମୂଳି ଫୁଲେଇ ଦେମି, ଖାଇବୁନି, ନବୁନି ଗୋଟେ।
ଆଲୋ ଏ ବୋଉ, ତୁ କଣ ଶେଷରେ ମତେ ଏମିତିକା କହିପାରିଲୁ? ମୁଁ ବା ତ ସେଇ ପୁଅ ଲୋକ ଯାହାକୁ କୋଳେଇ କାଖି ତୁ ବଡ଼ କରିଥିଲୁ ଆଜି। କିନ୍ତୁ ଖାଇମି। ଏ ଯୋଉ ମାଡ଼ଟା ହେଲା, ତା ପ୍ରତିଶୋଧଟା ହଉଛି ଗୋଟେ ପାନ ଖାଇବା ଗୋଟେ। ହଁ।
ପାନ ଖା ତୁ, ଏବେ ଅଭ୍ୟାସ କରିନେ, ମୁଁ ଯେତେବେଳେ ବୁଢ଼ୀ ହେଇଯିବି ସେତେବେଳେ ଦବୁ ପୁଣି। ସେତେବେଳେ ଦବୁ ପାନ।
କାଇଁ ପାନ କାଇଁ ଖାଉଛୁ କଣ? ସେ କୋଡ଼ା ପାନ କିଛି ପାନ ଖାଇବନି, ଖାଲି ସାଧା ପାନ ଗୋଟେ ଖାଇବ। ଫାଇନାଲ ବ୍ଲଗଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବା ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। Bye bye.